ଫିଲ୍ମରେ ସେ ଆସିଥିଲେ, ଫିଲ୍ମ ତିଆରି କରୁଥିଲେ, ତାଙ୍କର ଫିଲ୍ମର କ୍ୟାମେରାମ୍ୟାନ ଆସିଥିଲା, ତାଙ୍କର ଫିଲ୍ମର ଲୋକ ଆସିଥିଲେ। ଲୋକ କହିବେ, ଜନସାଧାରଣ ଜନତା କହିବେ, ଏହା ଗୋଟେ ଅସୁନ୍ଦର କଥା।
ପ୍ରକୃତରେ ଚାଷୀଙ୍କ ଦୁଃଖ ସମୟରେ ଫିଲ୍ମର ଆଡଭର୍ଟାଇଜମେଣ୍ଟ ଦରକାର କି ବିଧାୟକ ବାବୁଙ୍କୁ?
ଫିଲ୍ମରେ ବ୍ୟସ୍ତ ଥିଲି ବୋଲି କହିଛନ୍ତି ଲୋକମାନଙ୍କୁ।
ଦେଖନ୍ତୁ, ଯିଏ ଯୋଉ ଚଷମା ପିନ୍ଧିବ ତାକୁ ସେଇପରି ଦିଶିବ। ନିଜେ ବିଧାୟକ ପୁରା ଏରିଆ ପ୍ରତ୍ୟେକ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଏବଂ ଜମିକୁ ଯାଇ ନିଜେ ବୁଲିଛନ୍ତି। ନିଜେ ତହସିଲଦାର ଏବଂ ଆର୍ଆଇ ମାନଙ୍କୁ ସାଙ୍ଗରେ ନେଇ ଏ ଚାଷ ଜମିର ତୁରନ୍ତ ଆକଳନ କର, କାହାର କେତେ କ୍ଷୟକ୍ଷତି ହେଇଛି ତାହାକୁ ଆକଳନ କର, କରି ତୁରନ୍ତ ରିପୋର୍ଟ ଦିଅ। 30 ତାରିଖ ସୁଦ୍ଧା ତମେ ରିପୋର୍ଟ ଦିଅ। ଆଉ ତା ପରବର୍ତ୍ତୀ ସମୟରେ ସମସ୍ତଙ୍କର ଚାଷୀମାନଙ୍କର କ୍ଷତିପୂରଣ ପାଇବା ପାଇଁ ଯେଉଁ ସରକାରଙ୍କର ଯେଉଁ ତତ୍ପରତା, ତାକୁ ଯଦି କହିବା ଆମେ ଫିଲ୍ମରେ ସେ ଆସିଥିଲେ, ଫିଲ୍ମ ତିଆରି କରୁଥିଲେ, ତାଙ୍କର ଫିଲ୍ମର କ୍ୟାମେରାମ୍ୟାନ ଆସିଥିଲା, ତାଙ୍କର ଫିଲ୍ମର ଲୋକ ଆସିଥିଲେ। ଲୋକ କହିବେ, ଜନସାଧାରଣ ଜନତା କହିବେ, ଏହା ଗୋଟେ ଅସୁନ୍ଦର କଥା, ଯାହାକି ଲୋକଙ୍କର ସୁଖ ଦୁଃଖରେ ଆସିଥିବା ବିଧାୟକଙ୍କୁ ତାଙ୍କୁ ଯେଉଁପରି କୁହାହଉଛି, ତାଚ୍ଛଲ୍ୟ କରାହଉଛି, ସେମିତି ହେଲେ ମୁଁ କହିବି ଯେ ବିଗତ ଥିବା ସରକାର, 24 ବର୍ଷର ନବୀନ ସରକାର, କାଚ ଘରେ ବସିଥିବା ସରକାର, ଆଜି ତାଙ୍କର ମନେ ପଡିଲା କି ଚାଷ ଜମି ଉପରେ? କାଚ ଘରେ ବସିଥିବା ନବୀନ ସରକାର କେତେ ଦିନ ଯାଇଥିଲେ ଜମିକି? ତାଙ୍କେ ସରକାରରେ ଥିଲା ସମୟରେ କେତେ ଦିନ ଜମିକି ଯାଇଥିଲେ?
ଆମର ଯାହା କହିଲେ, କାଚ ଘରେ ସରକାର।